ଆଦ୍ୟ କାର୍ତ୍ତିକର ପୂଜା ପାର୍ବଣ ପାଇଁ ବୋଉ ସେଦିନ ରାତି ପାହାନ୍ତାରୁ ଉଠି ସବୁ ନିତ୍ୟକର୍ମ ସାରି ସାରିଥିଲା। ସକାଳୁ ସକାଳୁ ରାତି ପାହାନ୍ତାରୁ ଉଠିବା ମୋର ବି ଗୋଟେ ପୁରୁଣା ଅଭ୍ୟାସ। ହେଲେ ସେଦିନ କିନ୍ତୁ ସବୁ କଥାରେ ବ୍ୟତିକ୍ରମ। ସକାଳୁ ସକାଳୁ ମନଟା ଅବସାଦରେ ଭାରାକ୍ରାନ୍ତ, ଅଥଚ ସେ କ୍ଳାନ୍ତିର କାରଣଟା ମୁଁ ଠିକ୍ ବୁଝିପାରୁନି। ଗତ ରାତ୍ରିର ସମସ୍ତ ଘଟଣା ଗୋଟିଏ ଦୁଃସ୍ୱପ୍ନ ଭଳି ମନେ ହେଉଛି। ମୋ ଜୀବନରେ କଲ୍ଲୋଳଙ୍କର ସେ ସ୍ୱପ୍ନର ଆଉ କୌଣସି ଭୂମିକା ନାହିଁ। ଏଇ କଥାଟା ଭାବିବା ମାତ୍ରେ ମୋର ଆଖି ଅଶ୍ରୁରେ ଭିଜିଗଲା। ଆଜ୍ଞା, ହଠାତ୍ ଆପଣ ଏହି କାହାଣୀଟିକୁ ଅଧାରୁ ଦେଖିଲେ କିଛି ବୁଝିପାରିବେନି। ଏହି ପୁଣ୍ୟତୋୟା କାହାଣୀର ପୂର୍ବ ଭାଗ ଗୁଡ଼ିକୁ ଦେଖିନିଅନ୍ତୁ। ଆଉ ମୁଁ ଆପଣଙ୍କୁ କଥା ଦେଉଛି, ଏହି କାହାଣୀଟି ଆପଣଙ୍କୁ ନିଶ୍ଚୟ ହୃଦୟସ୍ପର୍ଶୀ ଲାଗିବ। ବିଛଣା ଉପରେ ଶୋଇ ରହି ମନେ ମନେ ଭାବିଲି, ଯାଉଛି ଶାନ୍ତି ଭାଉଜକୁ ଆଉ ଥରେ ମାଧ୍ୟମ କରି କଲ୍ଲୋଳଙ୍କ ସହ ଭାଙ୍ଗି ଯାଇଥିବା ସେ ବିବାହ ପ୍ରସ୍ତାବ ବିଷୟରେ ଆଉ ଥରେ ବୁଝାସୁଝା କରିବି। ହେଲେ ପ୍ରସ୍ତାବଟା ଯଦି ତାଙ୍କ ତରଫରୁ ଭାଙ୍ଗି ଯାଇଥାଏ, ତେବେ ଯନ୍ତ୍ରଣାଟା ବଢ଼ିବା ସଙ୍ଗେ ସଙ୍ଗେ ଅପଦସ୍ଥ ବି ହେବି। ଆଉ ଯଦି ପ୍ରସ୍ତାବଟା କୌଣସି କାରଣରୁ ଆମ ତରଫରୁ ଭାଙ୍ଗି ଯାଇଥାଏ, ତେବେ ପ୍ରସ୍ତାବଟା ଉପରେ ପୁନର୍ବାର ଜୋର ଦେଇ କହିବା ପାଇଁ ନୈତିକ ସାହସର ମୋ ପାଖରେ ଘୋର ଅଭାବ। କାରଣ ଏବେ ମଧ୍ୟ ବାପା ବୋଉଙ୍କର ମୁଁ ଅଲିଅଳ ପାଳୁତ ଝିଅ। ସମସ୍ତଙ୍କର ଅତ୍ୟଧିକ ଆଦର ଯତ୍ନ ଭିତରେ ମୋ ଭିତରର ସମସ୍ତ ସ୍ୱାଧୀନ ଚିନ୍ତାଧାରା ପଙ୍ଗୁ। ତା ଛଡ଼ା ସରଅପାର ସେ ପ୍ରେମ କାହାଣୀ ମୋ ମନରେ ଗଭୀର ପ୍ରଭାବ ପକେଇଛି। ପ୍ରେମ ଏକ ଲଜ୍ଜାକର ନିନ୍ଦନୀୟ ଘଟଣା। ଯାତ୍ରା, ସିନେମା, ନାଟକରେ ଆମେ ଯେଉଁ ପ୍ରେମ ବ୍ୟାପାରଟିକୁ ଦେଖି ଖୁସି ହଉ, ଯାହା ଆମ ମନକୁ ସ୍ପର୍ଶ କରେ, ଯିଏ ତା ପ୍ରେମ ପାଇଁ ସମାଜ, ବନ୍ଧୁ ପରିଜନଙ୍କୁ ତ୍ୟାଗ କରି ବାହା ବାହା ପାଏ, ବାସ୍ତବ ଜୀବନରେ ସେ ପାଏ ଲାଞ୍ଛନା, ନିନ୍ଦା, ଅସହଯୋଗ ଆଉ ଅପବାଦ। ଆମେ ସମସ୍ତେ ଏକ ଏକ ଅଭିନେତା। ଆଜ୍ଞା, ସେଇଥିପାଇଁ ପରା ଆମକୁ ବାସ୍ତବତା ଅପେକ୍ଷା ଅଭିନୟ ହିଁ ଭଲ ଲାଗେ। ତେଣୁ ମୋତେ ବି ଅଭିନୟ କରିବାକୁ ହେବ। କଲ୍ଲୋଳଙ୍କ ପାଇଁ ମୋ ମନର କ୍ଷଣିକ ଦୁର୍ବଳତାକୁ ବିସ୍ମରି ଯାଇ ମୋତେ ସ୍ୱଚ୍ଛନ୍ଦ ହେଇ ଉଠିବାକୁ ହେବ। ବହୁ ବିଳମ୍ବରେ ମୁଁ ସେଦିନ ଶଯ୍ୟାତ୍ୟାଗ କଲି। ଶାନ୍ତି ଭାଉଜ ଆସି ସୂଚନା ଦେଇଗଲେ, ଶୁଣ ମେଘି, ଆଜି ଆଉ ଜଣେ ଆସିଛନ୍ତି ତମକୁ ଦେଖିବା ପାଇଁ, ସଅଳ ସଅଳ ପ୍ରସ୍ତୁତ ହେଇଯାଅ। ଆଜି ମୋତେ ଆଉ ଏକ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିବ। ହେଲେ ଅନ୍ୟ ଦିନମାନଙ୍କ ଭଳି ଆଜି ମୁଁ ଆଉ ବିରକ୍ତି ହେଇ ଉଠିଲିନି। ପରମ ଉତ୍ସାହରେ ନିଜକୁ ପ୍ରସ୍ତୁତ କରିନେଲି। ଅନ୍ତତଃ ଆଜିର ପରୀକ୍ଷାରେ ମୋତେ ଯାହା ବି ହେଲେ ଉତ୍ତୀର୍ଣ୍ଣ ହେବାକୁ ହେବ। ଭଗବାନଙ୍କୁ ପ୍ରାର୍ଥନା କଲି, ମୋ ଜୀବନସାଥୀକୁ ନିର୍ବାଚିତ କରିବାରେ ଯଦି ମୋର କିଛି ଭୂମିକା ନାହିଁ, ମୋ ଇଚ୍ଛା ଅନିଚ୍ଛାରେ ଯଦି କିଛି ଯାଏ ଆସ ନାହିଁ, ତେବେ ଆଜିର ଏ ପ୍ରସ୍ତାବଟା ଯାହା ହଉ, ଯେମିତି ହେଉନା କାହିଁକି, ସ୍ଥିର ହେଇଯିବା ଦରକାର। ଏହା ହିଁ କାମନା କରି କାଠ କଣ୍ଢେଇଟେ ପରି ସଜ ହେଇ ମୋ ଭାଉଜଙ୍କ ସହ ପରୀକ୍ଷା ଗୃହକୁ ଗଲି। ଦ୍ୱାର ପାଖରେ ପହଞ୍ଚିବା ମାତ୍ରେ ହଠାତ୍ ଗତ ରାତିର ଗୋଡ଼ର କଟା ଜାଗାଟା ପୋଡ଼ି ଉଠିଲା। ନଇଁ ପଡ଼ି ବନ୍ଧା ହେଇଥିବା ସେ ପଟିଟାକୁ ଠିକ୍ କରି ଦଉ ଦଉ ମୋ ଆଖିରେ ଲୁହ ଭରିଗଲା। ମୁଣ୍ଡ ଉଠେଇ ଚାହିଁଲା ବେଳକୁ ଶାନ୍ତି ଭାଉଜ ଓଠ ଚିପି ଚିପି ହସି କହୁଛି, ଏ ମେଘି, ଏଥର ଯେ ଠିକ୍ ପରୀକ୍ଷାର୍ଥୀ ଭଳି ମନେ ହେଉଛ। ସବୁଥରକ ତ ହୁଣ୍ଡିଙ୍କ ଭଳି ହସି ହସି ଯାଅ, ଏଥର କିନ୍ତୁ ଆଖିରେ ଲୁହ ନେଇଯାଉଛ। ନିଶ୍ଚୟ ହସି ହସି ଫେରିବ। ଦେଖ ମେଘି, ଏଥର ବାହାଘରଟା ତମର ପକ୍କା। ମୁଁ ଭଗବାନଙ୍କୁ ଡାକିଲି, ହେ ପ୍ରଭୁ, ଶାନ୍ତି ଭାଉଜର ତୁଣ୍ଡ ସୁତୁଣ୍ଡ ହଉ। ଘର ଭିତରେ ପାଦ ଦେଲି। ମୋ ଦୃଷ୍ଟି ମୋ ନିଜ ପାଦ ଉପରେ ସ୍ଥିର। ଆଖିର ପକ୍ମଲତାରେ ଢଳ ଢଳ ଦୁଇ ବିନ୍ଦୁ ଅଶ୍ରୁ। ସେ କହିଲେ, ବସ। ମୁଁ ହଠାତ୍ ଚମକି ଉଠି ତାଙ୍କୁ ଚାହିଁଲି। ସେ ତ କଲ୍ଲୋଳ, ମୋ ତାରୁଣ୍ୟର ପ୍ରଥମ ଯନ୍ତ୍ରଣା। ତାଙ୍କର ଦୃଷ୍ଟି ମୋ ମୁହଁରେ ନୁହେଁ, ବରଂ ମୋ ପାଦ ଉପରେ ନିବଦ୍ଧ। ସେମିତି ସ୍ଥିର କଣ୍ଠରେ ସେ କହିଲେ, ଗୋଡ଼ କେମିତି ଅଛି? କାଲିର ଘଟଣା ପାଇଁ ମୁଁ ଅତ୍ୟନ୍ତ ଦୁଃଖିତ। ଆଜି ମୁଁ ଚାଲିଯାଉଛି। ଯିବା ଆଗରୁ ଆଉ ଥରେ ତୁମକୁ ଦେଖା କରି କ୍ଷମା ମାଗିବାର ବାଟଟା ଖୋଜି ନପାରି ଏଇ ବାଟଟା ଅନୁସରଣ କଲି। କ'ଣ କିଛି ଭୁଲ କରିଛି? ତାଙ୍କୁ ଦେଖି ବିସ୍ମୟ ପୁଲକରେ ଶିହରିତ ହୋଇ ଉଠୁ ଉଠୁ ତାଙ୍କର ଶେଷ କେଇପଦ କଥାରେ ମୋର ଚକ୍ଷୁରୁ ଦୁଇଧାର ଅଶ୍ରୁ ବିନ୍ଦୁ ଅନାୟାସରେ ଖସି ଆସିଲା। ସେ କିନ୍ତୁ ସେମିତି ହସୁଛନ୍ତି। ତାଙ୍କ ମୁହଁଟାକୁ ବି ସେ ହସ ବେଶ ମାନୁଛି। ହେଲେ ସେ ହସ ମୋର ଯନ୍ତ୍ରଣାକୁ ଆହୁରି ଶତଗୁଣିତ କରୁଛି। ପୁଣି ଚୁପ୍ ଚୁପ୍ କରି କହିଲେ, କାଲି ରାତିରେ ଆଉ ମୁଁ ଶୋଇପାରିନି। ଝିଅମାନେ ଆଖିରୁ ନିଦ ଛଡ଼ାଇ ନେବା କଥା ମୋ ସାଙ୍ଗ ପିଲାଙ୍କଠୁ ମୁଁ ଶୁଣିଥିଲି, କବିତାରେ ବି ପଢ଼ିଥିଲି। ହେଲେ ଏହାର ସତ୍ୟତା ମୁଁ ନିଜେ ହିଁ କାଲି ରାତିରେ ଅନୁଭବ କଲି। ଶେଷରେ ଠିକ୍ କଲି, ତମକୁ ସବୁଦିନ ପାଇଁ ମୋ ପାଖକୁ ନେଇ ନଗଲେ ମୁଁ ଆଉ ଶାନ୍ତିରେ ଶୋଇପାରିବିନି। ତମର ମତ କ'ଣ?
ମୁଁ କିଛି ବୁଝିପାରିଲିନି। ଦ୍ୱନ୍ଦ୍ୱରେ ପଡ଼ିଯାଇ ତାଙ୍କୁ ଆବାକ୍ ହେଇ ଚାହିଁ ରହିଲି। କିଛି କ୍ଷଣ ପୂର୍ବରୁ ସେ ଯାହା ସବୁ କହିଥିଲେ ତାହା କ'ଣ ମିଥ୍ୟା? ସେ ମୋ ମନର ଭାବ ବୁଝିନେଲେ। ହସି ହସି କହିଲେ, ଏଇ ତମକୁ ପରୀକ୍ଷା କରୁଥିଲି। ତମର ଅଶ୍ରୁଭିଜା ଏ କରୁଣ ଦୃଷ୍ଟି କହିଦେଲା ତମେ ବି ମୋ ପାଇଁ କାଲିଠାରୁ ଆଜି ଯାଏଁ କିଛି କମ୍ ଯନ୍ତ୍ରଣା ପାଇନ। ବର୍ଷା, ଆମର ଏ ବିବାହ ପ୍ରସ୍ତାବ ଅନେକ ପୁରୁଣା। ସେତେବେଳେ ମୁଁ ଏ ପ୍ରସ୍ତାବଟା ଉପରେ ଏତେଟା ଗୁରୁତ୍ୱ ଦେଇନଥିଲି। ମୋ ସାଙ୍ଗ ଚୌଧୁରୀ ବାବୁଙ୍କ ପୁଅ ଯେତେବେଳେ ତମ ବିଷୟରେ କୁହନ୍ତି, ମୁଁ ମିଛ ଭାବେ। ମଫସଲ ଗାଁଟାରେ ଏତେ ସୁନ୍ଦର ଝିଅ ଥାଇପାରନ୍ତି ବୋଲି ମୋର ତ ବିଶ୍ୱାସ ହେଉନଥିଲା। ବୋଧହୁଏ ସେଇଥିପାଇଁ ନାନା ଆଳରେ ସେ ମୋତେ ବାରମ୍ବାର ଗାଁକୁ ଡାକିଛି। ହେଲେ ସେତେବେଳେ ମୋର ତମ କଥାଟା ମୁଣ୍ଡକୁ ଆସିନଥିଲା। ଆଉ ତମ ଭାଇ ବିବେକ, ସେ ବି ଆମ କଲେଜରେ ପଢ଼ନ୍ତି। ହେଲେ ତାଙ୍କୁ ଦେଖି ମୁଁ ତମର କଳ୍ପନା କରିପାରେ ନା। କାଲି ତମ ସହ ଯଦି ଏମିତି ନାଟକୀୟ ଭାବରେ ଦେଖା ହେଇନଥାନ୍ତା, ତାହେଲେ ଆଜି ସକାଳୁ ସକାଳୁ ମୁଁ ଫେରି ଯାଇଥାନ୍ତି। ଅବଶ୍ୟ ତମ ନାଁଟି ଶୁଣିବା ପରେ ତମ ନାଁଟିର ମୋହରେ ମୁଁ କିଛି ଦିନ ପଡ଼ିଯାଇଥିଲି। ହେଲେ ସେଇ ପ୍ରଥମ ମୋହଟା ହିଁ ଶେଷରେ ତମକୁ ମୋ ସହ ମିଶେଇ ଦେବ ବୋଲି ମୁଁ ଭାବିନଥିଲି। ଆଚ୍ଛା ଶୁଣ, ମାଉସୀଙ୍କୁ ମୁଁ ମୋର ମତାମତଟା ଜଣେଇ ଦେଇଛି। ତମକୁ ଦେଖିବାର ବି ଆଉ କିଛି ଆବଶ୍ୟକତା ନଥିଲା। ହେଲେ ତମକୁ ବଧୂ ବେଶରେ ଦେଖିବା ଆଗରୁ କୁମାରୀ କନ୍ୟା ଭାବରେ ଟିକେ ଦେଖିବା ପାଇଁ ମୋ ମନ ବ୍ୟାକୁଳ ହେଇ ଉଠିଲା। ଆସନ୍ତା ମାର୍ଗଶିରରେ ଆମର ବିବାହ ଧାର୍ଯ୍ୟ ହୋଇଛି। ଏବେ ଗାଁ ରାସ୍ତାରେ ଅନ୍ଧାରରେ ଡିଆଁ ମାରି ଗୋଡ଼ ହାତ ଯେପରି ନ ଭାଙ୍ଗ। ଏତେ ଗୁଡ଼ାଏ କଥା କହିସାରି ସେ ମୋ ମୁହଁକୁ ମୁଗ୍ଧ ଆଖିରେ ଚାହିଁ ହସିବାକୁ ଲାଗିଲେ। ତାଙ୍କ ଓଠର ମୁଗ୍ଧ ହସ ମୋ ଓଠର ଉପକୂଳରେ ଚୁନା ଚୁନା ସଲଜ୍ଜ ହସର ଢେଉ ସୃଷ୍ଟି କରିଥିଲା। ତାହା ହିଁ ଥିଲା ମୋ ସ୍ୱୀକୃତିର ସ୍ୱାକ୍ଷର। ପ୍ରସ୍ତାବଟାକୁ ପକ୍କା କରିଦେଇ ସେ ସେଦିନ ଫେରିଗଲେ। 2 ଦିନ ପରେ ତାଙ୍କ ପକ୍ଷରୁ ଲୋକ ଆସି ଆମ ଗାଁ ମନ୍ଦିରରେ ନିର୍ବନ୍ଧ ସାରିଦେଲେ। ମୁଁ ଏବେ କଲ୍ଲୋଳଙ୍କର ବାଗ୍ଦତ୍ତା ହେଇଗଲି। ମୋର ମନେ ହେଲା, ମନର ମଣିଷଟିଏ ପାଇଲେ ଯେକୌଣସି ଝିଅ ପ୍ରେମ ପାଇଁ ସମାଜ ଓ ବନ୍ଧୁ ପରିଜନକୁ ତ୍ୟାଗ କରି କଳଙ୍କ ଓ ଅପବାଦକୁ ବରଣ କରି ନେଇପାରେ। ଆଜି ଯଦି କଲ୍ଲୋଳ ଓ ମୋ ଭିତରେ ସମାଜ ପ୍ରତିବନ୍ଧକ ସୃଷ୍ଟି କରେ, ତେବେ ମୁଁ ତାକୁ ପଦଘାତ କରି କଲ୍ଲୋଳଙ୍କ ସହ ମିଳିତ ହେବା ପାଇଁ ତିଳେ ହେଲେ କୁଣ୍ଠାବୋଧ କରିବିନି। କଲ୍ଲୋଳ ମୋ ସମଗ୍ର ସତ୍ତାକୁ ଆବୋରି ବସିଛନ୍ତି। କଲ୍ଲୋଳଙ୍କୁ ବାଦ ଦେଲେ ଆଜି ମୁଁ ଶୂନ୍ୟ, ମହାଶୂନ୍ୟ। ହଠାତ୍ ରମୁ ଭାଇ ଆସି ଠାକୁର ବେଢ଼ାରେ ମୋ ସହ ଭେଟ ହେଇଗଲା। ମୁଁ ଶଙ୍କିତ ହେଇପଡ଼ିଲି। ରମୁ ଭାଇ ବେପରୁଆ ଭଙ୍ଗୀରେ ଦୁମ୍ ଦୁମ୍ ପାଦ ପକେଇ ମୋ ସାମ୍ନାରେ ଆସି ଠିଆ ହେଇଗଲା। ହସିଦେଇ କହିଲା, କିଲୋ, ଆଜି ମୋତେ ଲୁଚି ଲୁଚି ବୁଲୁଛୁ କାହିଁକି? ମୁଁ କ'ଣ ବାଘ ନା ଭାଲୁ ଯେ ତୋତେ ଝାମ୍ପି ନେବି? ତୁ ତ ଆଉ ସେଦିନର ମେଘି ହେଇନାହୁଁ। ତୁ ଆଜି କାହିଁ କେଉଁଠି? ତତେ ଚାହିଁଲେ ମୋ ଆଖି ପାଉନି। ମୁଁ ଶଙ୍କିତ ଗଳାରେ କହିଲି, ରମୁ ଭାଇ, ମୁଁ ଲୁଚିବି କାହିଁକି? ନିର୍ବନ୍ଧ ପରଠାରୁ ମୋତେ ଆଉ ଏକା ଏକା ମନ ଇଚ୍ଛା ବୁଲିବା ମନା। ଆର ମାସ ଏତେବେଳକୁ ମୁଁ ଏ ଗାଁର ଝିଅ ହେଇ ଆଉ ନଥିବି। ମୋ ବାହାଘର ଆଉ ମାସକ କମ୍ ରହିଲା। ରମୁ ଭାଇ କହିଲା, ସେ କଥା ମୁଁ ଜାଣେ ଲୋ। ମୁଁ ସତରେ ଖୁବ୍ ଖୁସି। ମୋର ପଛ କଥା ଗୁଡ଼ା ଧରି ବସିଛୁ କି? ତୋର ବରକୁ ନା ମୁଁ ଦେଖିଲି, ଆଉ ତାକୁ ଦେଖିବା ପରେ ମୁଁ ବୁଝିପାରିଲି ମୁଁ ତୋ ପାଇଁ କେଡ଼େ ଅଯୋଗ୍ୟ। ଅନୁଚିତ ଆଶା ମଣିଷକୁ ବେଳେବେଳେ ଅନ୍ଧ କରିଦିଏ ମେଘି। ମେଘି, ତୁ ଆମ ଗାଁର ମଣିଟିଏ। ତୁ ସୁଖରେ ସଂସାର କରିବା ଉଚିତ, ଆଉ ସେ ପାଇଁ କଲ୍ଲୋଳ ତୋର ଉପଯୁକ୍ତ ପାତ୍ର। ମୁଁ ଗୋଟିଏ ପାଷାଣ୍ଡଟିଏ, ସାରା ଜୀବନ ତୋତେ କନ୍ଦେଇଥାନ୍ତି। ଭଗବାନ ମୋତେ ଏଡ଼େ ବଡ଼ ଅନ୍ୟାୟ କାର୍ଯ୍ୟରୁ ରକ୍ଷା କରିଦେଇଛନ୍ତି। ମୁଁ ତୋ ପାଦ ତଳେ ରାଜ ଐଶ୍ୱର୍ଯ୍ୟ ଢାଳି ଦେଇଥାନ୍ତି। ମାତ୍ର ମୁଁ ଯେଉଁ ଉପାୟରେ ଟଙ୍କା ରୋଜଗାର କରେ, ସେଥିରେ ତୋ ଭଳି ଏଡ଼େ ଭଲ ଝିଅଟିଏ ସୁଖୀ ହେଇନଥାନ୍ତା। ତୁ ଖୁସିରେ ରହିଲେ ମୁଁ ଖୁସି ହେବି। ପଛ କଥା ଗୁଡ଼ିକୁ ମନରୁ ପୋଛିଦେବୁ। ରମୁ ଭାଇ ମୋତେ ସେଇଠି ଛାଡ଼ି ଦୁମ୍ ଦୁମ୍ ହେଇ ମନ୍ଦିର ବେଢ଼ାରୁ ବାହାରିଗଲା। ପଛକୁ ସୁଦ୍ଧା ବୁଲି ଚାହିଁଲାନି। ରମୁ ଭାଇ ଚରିତ୍ରର ଆଲୋକିତ ପାର୍ଶ୍ୱଟି ପାଖରେ ମୋର ମଥାନତ ହେଇଗଲା। ମୋର ମନେ ହେଲା, କୌଣସି ମଣିଷ ସମ୍ପୂର୍ଣ୍ଣ ଖରାପ ନୁହେଁ। ବାହାର ଆଚରଣରୁ ମଣିଷର ଭିତରର ସ୍ୱରୂପ ସବୁବେଳେ ନିର୍ଭୁଲ ଭାବରେ କୁହାଯାଇପାରେ ନା। ଆଜ୍ଞା, ବର୍ଷାର ବାହାଘରଟା ତ ଠିକ୍ ହେଇଗଲା। ଆପଣମାନେ ବର୍ଷାର ଖୁସିରେ ଖୁସି ତ? ହେଲେ ଏତେ ଶାନ୍ତିପୂର୍ଣ୍ଣ ଭାବରେ ଆଉ ସହଜରେ ପ୍ରକୃତ ପ୍ରେମ କ'ଣ ମିଳିଯାଏ? ହଁ ଆଜ୍ଞା, ତାପରେ କ'ଣ ହେଲା ଜାଣିବା ପାଇଁ ମୋ ଚ୍ୟାନେଲ୍ ପ୍ରୀତି ଟକ୍ ସହିତ ଏହିଭଳି ଭାବରେ ଯୋଡ଼ି ହେଇ ରହିଥାନ୍ତୁ। ଆଉ ପରବର୍ତ୍ତୀ ଭିଡ଼ିଓଟି ଖୁବ୍ ଶୀଘ୍ର ଆସିଯିବ, ସେଇ ପାଇଁ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରି ରଖିଥାନ୍ତୁ। ଆଉ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ନିହାତି ଜଣାଇବେ। ଧନ୍ୟବାଦ।